ତମେ ବିନୟୀ ହବ ତ ତମକୁ ସାମ୍ନା ଲୋକ, ତମର ଆଖପାଖ ଲୋକ ସମସ୍ତେ ତମକୁ ଭଲ ପାଇବା ଦେବେ, ବହୁତ ଭଲ ପାଇବେ। ତାପରେ ନେକ୍ସଟ ପାରାଗ୍ରାଫ ଯିବା। दूसरी बात, कीड़े मकोड़े और जानवर अपने को बचाते हैं। ଆଚ୍ଛା, ମନୁଷ୍ୟକୁ ତ ନିଜକୁ ବଞ୍ଚେଇବାକୁ କହିଲେ I, କେମିତି ଆମେ ବଞ୍ଚେଇବା? ନିଜକୁ ଗର୍ବ କରିବାନି, ନେଇକି ନିଜେ ସବୁ କିଛି ଜାଣିଛେ ବୋଲି ନିଜକୁ ଭାବିବାନି, ବଡ଼ ଭାବିବାନି, କ୍ରୋଧକୁ କଣ୍ଟ୍ରୋଲରେ ରଖିବା ଆମର। ତ କୀଡ଼ା ମକୋଡ଼ା ଯେଉଁମାନେ କି ଜାନବର, ସେମାନେ କେମିତି ନିଜକୁ ବଞ୍ଚେଇବେ? दूसरी बात ये कि कीड़े मकोड़े और जानवर अपने को बचाते हैं, ସେମାନେ ବି ନିଜ ନିଜକୁ ବଞ୍ଚେଇବା ଶିଖନ୍ତି। लेकिन आदमी के बच्चे दूसरे के साथ मिलजुल कर रहना सीखते हैं। କିନ୍ତୁ ମଣିଷ ପିଲା ଯେଉଁମାନେ, ଲୋକମାନଙ୍କର ପିଲା ଯେଉଁମାନେ, ସେମାନେ ନିଜେ ନିଜକୁ ଦୁସରେ ଲୋକଙ୍କୁ ନେଇକି ସମସ୍ତଙ୍କୁ ସହିତ ମିଶିକି ମିଳିମିଶିକି ରହିବା ଜାଣନ୍ତି, ମନ ଜାଣିକି ରହିବା ଜାଣନ୍ତି। घर में माता पिता की बात मानना, ଘରେ ମା ବାପାଙ୍କର କଥାକୁ ମାନିବା। भाई बहनों के साथ रहना, ଭାଇ ଭଉଣୀ ସହିତ ରହିବା। स्कूल में मित्रों के साथ अच्छा बर्ताव करना, ସ୍କୁଲରେ ସାଙ୍ଗସାଥୀଙ୍କ ସହ अच्छा ଭଲ ବ୍ୟବହାର କରିବା। उनको सीखना चाहिए। ଏସବୁ କଥା आदमी के बच्चों को सीखना चाहिए କି ଘରେ ବାପା ମାଆଙ୍କ କଥାକୁ ମାନିବା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ବନେଇବା, ସ୍କୁଲରେ ସାଙ୍ଗସାଥୀଙ୍କ ସହିତ ଭଲ ବ୍ୟବହାର କରିବା, ଏସବୁ କଥା ମଣିଷ ଦେହରେ, ମଣିଷ ପିଲାଙ୍କ ଦେହରେ ରହିବା ଦରକାର। घर हो या बाहर, तुम्हारा व्यवहार दूसरों को बुरा न लगे। ଘର ହଉ କିମ୍ବା ବାହାର, ଦ୍ୱିତୀୟ ଲୋକକୁ ଯେମିତି ଆମର ବ୍ୟବହାର ତାକୁ ଖରାପ ନ ଲାଗେ। किसी को असुविधा ना हो, ଯେ ଲୋକ ଆମ ପାଇଁ କାହାରି ଅସୁବିଧା ନ ହଉ। किसी का दिल न दुखे, इस ओर सावधान रहना है। ଯେମିତି ଆମ ପାଇଁ କାହାରି ମନ ନ ଦୁଃଖ ହଉ, ମନରେ ଦୁଃଖ ନ ଆସୁ, ତା ପ୍ରତି ଆମେ ସାବଧାନ ରହିବା। दूसरों से झगड़ना, नाराज होना, गाली गलौज करना, चिल्लाना, जिद करके अकड़ना, बिना पूछे दूसरे की चीज़ छूना, दूसरे के काम में दखल देना जैसे आचरण अशिष्ट माना जाता है। ଯେମିତିକି दूसरे से झगड़ना ମାନେ ଦ୍ୱିତୀୟ ଲୋକଙ୍କ ସହିତ, ସାମ୍ନା ଲୋକଙ୍କ ସହିତ ଝଗଡ଼ା କରିବା, नाराज होना ରାଗିବା, गाली गलौज करना ଗାଳି ଗୁଲଜ କରିବା, चिल्लाना ଚିଲ୍ଲେଇବା, जिद करके अकड़ना ଜିଦ୍ଦି କରିକି, ଆମେ ଜିଦ୍ଦି କରିକି ଜିନିଷ ହାସିଲ କରିବା, बिना पूछे दूसरों की चीज़ छूना ସାମ୍ନା ବାଲାକୁ ନ ପଚାରିକି ତାର ଜିନିଷକୁ ଛୁଇଁବା, ବିନା ପରମିସନରେ ଆଉ କାହା ଜିନିଷରେ ହାତ ଲଗେଇବା, दूसरों के काम में दखल देना ଦୁଇ ଜଣ କାମ କରୁଥିବା, ଆମେ ଥାର୍ଡ଼ ପର୍ସନ୍ ହେଇକି ତାଙ୍କ କାମରେ ଯାଇକି ଗଣ୍ଡଗୋଳ କରିବା, ମୁଣ୍ଡ ପୁରେଇବା, ତାଙ୍କ କାମକୁ ବିଗାଡ଼ିବା, ଏସବୁ କାମ दखल देना जैसे आचरण को अशिष्ट माना जाता है। ଶିଷ୍ଟତା ଯେଉଁ କାମରେ ନାହିଁ ତାକୁ ଅଶିଷ୍ଟ ମାନାଯାଏ। ତ ଏଇସବୁ କାମକୁ ଅଶିଷ୍ଟ କାମ ବୋଲି କୁହାଯାଏ, ଅଶିଷ୍ଟତା ବୋଲି କୁହାଯାଏ। ତ ତାପରେ ଦେଖିବା, इसका मतलब है अपनी बुरी आदतों को रोकना। ଏହାର ମାନେ କ'ଣ? ତେବେ ଆମେ ଏଇ ଯେଉଁ ଖରାପ ଜିନିଷ ଗୁଡ଼ିକୁ, ଏଇ ଖରାପ ବ୍ୟବହାର ଗୁଡ଼ିକୁ ଆମେ ଅଟକାଇବା, ଏମିତି ହେବା ନାହିଁ, ଶିଷ୍ଟତା ଭାବ ନିଜ ଭିତରେ ରଖିବା। अपने मन और भावों को काबू में रखना जरूरी है। ନିଜର ଭାବନା ଆଉ ନିଜର ମନକୁ କାବୁରେ ରଖିବା ଜରୁରୀ। यह भद्र व्यवहार कहलाता है। ଏଇଟା ହିଁ ଭଦ୍ର ବ୍ୟବହାର କୁହନ୍ତି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ବେଶୀ ଲମ୍ବା କରିବାନି। ନେକ୍ସଟ କ୍ଲାସ୍କୁ ଆଉ ଲାଷ୍ଟ ଦୁଇଟା ପାରାଗ୍ରାଫ ରହିଲା, ତାକୁ ବୁଝେଇଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ତ୍ରୁଟି ରହିଥାଏ, କିଛି ଡାଉଟ୍ ରହିଥାଏ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ।